ଯେଉଁ ବଳାଙ୍ଗୀ ମହୋତ୍ସବ ପ୍ରତିବର୍ଷ ଯେଉଁ ନଦୀ ବାଲିରେ ହେଇଆସୁଛି ବଳାଙ୍ଗୀ ମହୋତ୍ସବ, ସେ ଇଏ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଯେଉଁ ହେଉଛି ବୁଢ଼ା ବଳଙ୍ଗ ବାଲିରେ, ସେଥିରେ କେବଳ ଆମର ଯେଉଁ ପ୍ରତିବର୍ଷ ଯେଭଳି ଆମର ମେଳା ଅନୁଷ୍ଠିତ ହୋଇଥାଏ ବଳାଙ୍ଗୀ ମହୋତ୍ସବ, ସେଇ ବଳାଙ୍ଗୀ ମହୋତ୍ସବ ପାଇଁ ଆମର ଆଜି ମିଟିଂ ଥିଲା, ଯେ ପ୍ରଥମ ଆୟୋଜନ ଥିଲା, ଯେ ଆଜି ପ୍ରଥମ କରି ବସିଥିଲେ ଆମେ ଆଲୋଚନା କରିବା ପାଇଁ। ମହାମାନ୍ୟ ମନ୍ତ୍ରୀ ମହୋଦୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆସିଥିଲେ ଏବଂ ସେ ହେଉଛନ୍ତି ଆମର ବଳାଙ୍ଗୀ ମହୋତ୍ସବର ସଭାପତି। ତେଣୁ ସେଇ ସଭାପତିଙ୍କୁ ସହିତ ଆମମାନଙ୍କର ଆଲୋଚନା ଥିଲା ଏବଂ ସମସ୍ତଙ୍କର ସମସ୍ତ ସଦସ୍ୟ, ବହୁତ ମେମ୍ବର, ଜିଲ୍ଲାର ବିଭିନ୍ନ ସ୍ତରରୁ ସମସ୍ତ ମେମ୍ବରମାନେ ଆସିଛନ୍ତି, ଯେଉଁମାନେ ପ୍ରତିବର୍ଷ ଆମକୁ ସାହାଯ୍ୟ ସହାନୁଭୂତି କରି ଆସୁଛନ୍ତି। ସେଭଳି ସମସ୍ତ ମେମ୍ବର୍ସମାନେ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ, କପ୍ତିପଦା, କୁଡ଼ାଡ଼ିଆ, କରଞ୍ଜିଆ ଏବଂ ରାଜଗାଙ୍ଗପୁର, ବିଭିନ୍ନ ସ୍ଥାନରୁ ପ୍ରାୟ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ଆସିଛନ୍ତି ସମସ୍ତେ। ସବୁ ଆଲୋଚନା କେବଳ ହେଲା ଯେ ମନ୍ତ୍ରୀ ମହୋଦୟ ଯେହେତୁ ସେ ସଭାପତି ଅଛନ୍ତି, ତେଣୁ ତାଙ୍କଠାରୁ କିଛି ମେଳା ବିଷୟରେ ଆମେ କେମିତି ହେବ, କେମିତି ହେଇପାରିବ, ଭଲ ହେବ, ସୁଚାରୁ ଭାବେ କେମିତି ହେବ, କେମିତି ଭାବରେ ପାଳନ ହେବ, ଏହା ବିଷୟରେ ଆମର ଆଜି ଗୋଟେ ଆଲୋଚନା ମଣ୍ଡଳୀ ଥିଲା। ସେଇ ଆଲୋଚନା ମନ୍ତ୍ରୀ ମହୋଦୟ ମଧ୍ୟ କରିକି ଗଲେ। ଏବଂ ଆମେ ବର୍ତ୍ତମାନ ଯେଉଁ କର୍ମୀମାନେ ରହିଲୁ, ସେଇ କର୍ମୀମାନେ କିଭଳି ଆକାରରେ ମେଳା କ'ଣ ଭଳି କେଉଁଭଳି ଭାବରେ ଆୟୋଜନ କଲେ ଯେ ଏହା ସୁନ୍ଦର ଭାବରେ ହେଇପାରିବ ଏବଂ ଆମର ଯେହେତୁ ପ୍ରତିବନ୍ଧକ ରହୁଛି ଏ ନଦୀ ଭିତରେ, କେବଳ ରାସ୍ତାର ଟିକେ ପ୍ରତିବନ୍ଧକ ରହୁଛି ଏବଂ ରାସ୍ତା କଥା ମଧ୍ୟ ଚଳିତ ବର୍ଷ କେମିତି ହେବ ସେ କଥା ମଧ୍ୟ ବୁଝେଇବ ବୋଲି ସଭାପତି ମହୋଦୟ କହିଛନ୍ତି ଏ କଥା। ତେଣୁ ଚଳିତ ବର୍ଷ ଆମର 24 ବର୍ଷ ହେବ ଏବଂ ଆସନ୍ତା ବର୍ଷ ଇୟାର ଜୁବଲି ଅନୁଷ୍ଠାନ ଆରମ୍ଭ ହେବ। ତେଣୁ ଚଳିତ ବର୍ଷର ସୂଚନା ଆସନ୍ତା ବର୍ଷ ପାଇଁ କେଉଁଭଳି ମିଳିବ, କେଉଁଭଳି ପଦକ୍ଷେପ ନେଲେ ଆସନ୍ତା ବର୍ଷ ଏହାକୁ ସିଲଭାର ଜୁବଲି ପାଳନ କରାଯାଇପାରିବ, ସେଇଭଳି ଧରଣର ପଦକ୍ଷେପ ନିଆଯାଇଛି। ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ, ସଭାପତି ମହୋଦୟ ସିଏ ପ୍ରତିଶ୍ରୁତି ଦେଇଛନ୍ତି, ବିଚାର କରିବେ କେଉଁଭଳି ହେବ। ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ଯେ ସେ ଯେଉଁଭଳି ଭାବରେ ଚାହିଁବେ ପରିଚାଳନା କରିବା ପାଇଁ, ଆମେ ସେଇଭଳି ସୁନ୍ଦର ଭାବରେ କରିପାରିବୁ।
ଭାବରେ ବଳାଙ୍ଗୀ ମହୋତ୍ସବ ଏ ଲୋକୋତ୍ସବ ମୟୂରଭଞ୍ଜର ବାରିପଦାବାସୀଙ୍କର ବହୁ ଅପେକ୍ଷା ଥାଏ। ତେଣୁ ଏ ଅପେକ୍ଷା ନିଶ୍ଚିତ ଭାବରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ ଏବଂ ଭଲ ହେବ, ଲୋକାଗ୍ରହଣୀୟ।